ଜୁଲାଇ 8ରେ ଖୋଲିବ ରତ୍ନଭଣ୍ଡାର। କୋର୍ କମିଟି, ଟେକ୍ନିକାଲ କମିଟିର ଉପସ୍ଥିତିରେ ଖୋଲାଯିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେଲା ନିଷ୍ପତ୍ତି। ରୂପରେଖ ପ୍ରସ୍ତୁତ କରିବ ତଦାରଖ କମିଟି। ସିଏମ୍ଓର ହେବ ନବକଳେବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରୁ ହଟିଲେ ପୁରୁଣା ଅଫିସର। ନିଜ ନିଜ ବିଭାଗକୁ ଫେରିଲେ ଏକକାଳୀନ 22 କର୍ମଚାରୀ। ନୂଆଙ୍କୁ ଦିଆଯାଉଛି ନିଯୁକ୍ତି। ସୁରମା ପାଢ଼ୀ ହେବେ ବାଚସ୍ପତି। ଅନେକେ ନାମାଙ୍କନ ଭରିନଥିବାରୁ କେବଳ ଔପଚାରିକତା ଘୋଷଣା ବାକି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ବିଧାୟକଙ୍କ ସହିତ ଯାଇ ନାମାଙ୍କନ ଦାଖଲ କରିଛନ୍ତି ରଣପୁର ବିଧାୟିକା। ନବୀନ ପଟ୍ଟନାୟକ ହୋଇପାରନ୍ତି ବିରୋଧୀ ଦଳ ନେତା, ସୂଚନା ଦେଲେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ନବୀନ ଏବେ ବି ରାଜ୍ୟର ସର୍ବମାନ୍ୟ ନେତା। ଅପରାହ୍ନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଚୟନ ହେବେ ନେତା, ଉପନେତା। ସରକାର ବଦଳିବା ପରେ ମହାନଦୀ ପ୍ରସଙ୍ଗକୁ ନେଇ ବୟାନବାଜି। ବିଜେଡି କହିଲା, କେନ୍ଦ୍ର ସହିତ ଦୁଇ ରାଜ୍ୟରେ ବିଜେପି ସରକାର, ଏଥର ହେଉ ସମସ୍ୟାର ସମାଧାନ। କଂଗ୍ରେସ କହିଲା, ଟ୍ରିପଲ ଇଞ୍ଜିନରେ ସମାଧାନ ନହେଲେ ଆନ୍ଦୋଳନ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାବାସୀଙ୍କୁ ନିଶ୍ଚିତ ମିଳିବ ନ୍ୟାୟ।